ସରକାରଙ୍କର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲା ନିଆଳି ବ୍ଲକ ପ୍ରଶାସନ ପକ୍ଷରୁ ଭୀମ ଭୋଇ ସାମର୍ଥ୍ୟ ଶିବିର ନିଆଳି ପଞ୍ଚାୟତ ସମିତି ଆନୁକୂଲ୍ୟରେ ନିଆଳି ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା ଓ ବିଡିଓ ଜଗଦୀଶ ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 1137 ଜଣ ହିତାଧିକାରୀ ନାମ ପଞ୍ଜୀକରଣ କରିଥିବା ବେଳେ ଶ୍ରବଣ ବଧିର 181 ଜଣ, ମାନସିକ ଅନଗ୍ରସର 270 ଜଣ, ଦୃଷ୍ଟିବାଧିତ 141 ଜଣ, ଶାରୀରିକ ଭିନ୍ନକ୍ଷମ 458 ଜଣ, ତେବେ ସ୍ନାୟୁ ବିଭାଗ 87 ଜଣ ପଞ୍ଜୀକୃତ ହୋଇଥିଲେ। କଟକସ୍ଥିତ ମୁଖ୍ୟ ଚିକିତ୍ସାଳୟର ସମସ୍ତ ବର୍ଗର ଡାକ୍ତରମାନେ ପଞ୍ଜୀକୃତ ରୋଗୀମାନଙ୍କୁ ଚିକିତ୍ସା ସହ ପରୀକ୍ଷା ନିରୀକ୍ଷା କରିବା ସହିତ ଡିଜିଟାଲ ସାର୍ଟିଫିକେସନ ପ୍ରଦାନ ପାଇଁ ପରାମର୍ଶ ଦେଇଥିଲେ।
ଯାହା ହଉ, ଏସିଏମ୍ ମ୍ୟାଡ଼ାମ୍ ମୋତେ ଯୋଗାଯୋଗ କରିଥିଲେ। ତେଣୁ ଲୋକମାନେ ବହୁତ ବହୁ ସଂଖ୍ୟାରେ ମଧ୍ୟ ଭିନ୍ନକ୍ଷମ ଶିବିରକୁ ଆସିଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ଆମର ସ୍ୱେଚ୍ଛାସେବୀ ଭାଇମାନେ ସେମାନଙ୍କୁ ନେଇକି ତାଙ୍କୁ ଡକ୍ଟରମାନଙ୍କୁ ଦେଖେଇ ଶାନ୍ତି ଶୃଙ୍ଖଳା ସହିତ ଭୋଜନର ମଧ୍ୟ ବ୍ୟବସ୍ଥା ହେଇଥିଲା। ଶାନ୍ତି ଶୃଙ୍ଖଳାରେ ମିନିମମ୍ 1500 ଲୋକ ପାଖାପାଖି ହେଇଥିଲେ। ତେଣୁକୁ ବର୍ତ୍ତମାନ ସରିଆ ପର୍ଯ୍ୟାୟରେ ଶାନ୍ତି ଶୃଙ୍ଖଳା ସହିତ ଲୋକମାନେ ଖାଦ୍ୟପେୟ କରିକି ଡକ୍ଟର ସହିତ ପରାମର୍ଶ କରିକି ଯାଉଛନ୍ତି।
ସେହିପରି ବସ୍ରେ ଯାତାୟାତ ନିମନ୍ତେ 31 ଜଣଙ୍କୁ ବସ୍ ପାସ୍ ଦିଆଯାଇଥିବା ବେଳେ 3 ଜଣଙ୍କୁ ହ୍ୱିଲ୍ ଚେୟାର ମିଳିଛି। ଆୟୋଜକ ନିଆଳି ବ୍ଲକ ପ୍ରଶାସନ ପକ୍ଷରୁ ମଣ୍ଡଳ ଉନ୍ନୟନ ଅଧିକାରୀ ଜଗଦୀଶ ଷଡ଼ଙ୍ଗୀ, ଜିଲ୍ଲା ପରିଷଦ ଦେବାଶିଷ ଷଡ଼ଙ୍ଗୀ, ସରପଞ୍ଚ ବବିତା ରାଣୀ ବେହେରା, ସରପଞ୍ଚ ତ୍ରିନାଥ ମହାନ୍ତି, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସରିତା ବେଉରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟ ସମ୍ପାଦିତ ହୋଇଥିଲା।
କଟକରୁ ଡକ୍ଟର ଆସିଥିଲେ ପୁଅକୁ ଦେଖିବା ପାଇଁ, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ କରିବା ପାଇଁ ଆସିଥିଲେ। ଆସିଲା ପରେ ଏଇଠି ମଧ୍ୟ ଖିଆପିଆ କଲୁ, କରିକିରି ଘରକୁ ଯାଉଛୁ। ପୁଅର ଗୋଟେ ହାତ ଅଙ୍ଗ ଅଚଳ ଆଉ ଗୋଡ଼ଟା ଅଚଳ।
ନିଆଳିରୁ କାଳିନ୍ଦୀ ଚରଣ ସ୍ୱାଇଁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।